ବିରୋଧୀଙ୍କ ମିଶନ ଶକ୍ତି ପ୍ଲାନ୍। ପ୍ରଭାତୀ ଖେଳିଲେ ନୂଆ ଚାଲ, ଫେଲ୍ ମାରିଲା ଯୋଜନା। ପ୍ରଭାତୀଙ୍କ ଆଗରେ ତିଷ୍ଠିଲେନି ପ୍ରମିଳା, ସୋଫିଆ। ମିଶନ ଶକ୍ତି ମହିଳାଙ୍କ ଧାରଣାକୁ ନେଇ ବିଜେପି ବିଜେଡି ଭିତରେ ଚାଲିଛି ଶୀତଳ ଯୁଦ୍ଧ। ବିରୋଧୀ ଗୋଷ୍ଠୀ ମିଶନ ଶକ୍ତି ମହିଳାଙ୍କୁ ସମର୍ଥନ କରି ସରକାରଙ୍କ ଉପରେ ବର୍ଷିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ସରକାର। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ଚାଲିଥିବା ରାଜନୀତିକୁ ଶକ୍ତ ଝଟକା ଲଗାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ମିଶନ ଶକ୍ତିର ମା ନୁହନ୍ତି। ଆନ୍ଦୋଳନକାରୀଙ୍କୁ ବିଭାଗୀୟ ସଚିବ ଏବଂ କମିଶନ ସମସ୍ତେ ଦେଖା ହୋଇଛନ୍ତି ଏବଂ କଥା ବି ହୋଇଛନ୍ତି। ସେମାନେ ଉଠିଯିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି, ହେଲେ ପରେ ଉଠି ନାହାନ୍ତି, ଯାହାକୁ ନେଇ ବିଜେଡି ରାଜନୀତି କରୁଛି। ସରକାର ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି, ହେଲେ ସରକାରୀ ବିଧି ବ୍ୟବସ୍ଥାକୁ ତ ବାଦ ଦିଆଯାଇପାରିବ ନାହିଁ। ଭୋଟ ପାଇଁ ନିଆଁକୁ ଗିଳି ଦିଆଯିବ କି? ଏଭଳି ଆଭିମୁଖ୍ୟ ଦେଖାଇଛନ୍ତି ପ୍ରଭାତୀ। ମିଶନ ଶକ୍ତିର ମା ମାନେ ପିଏମଜିରେ ଆନ୍ଦୋଳନ କରୁଛନ୍ତି। 9 ମାସର ବକେୟା ଦରମା ଦାବିରେ ବସିଛନ୍ତି। ଏହାକୁ ନେଇ ବିଜେଡି ଆରମ୍ଭ କରିଛି ରାଜନୀତି। ମହିଳାମାନଙ୍କ ସହ ବିଜେଡି ପୁରା ଅଭିଯାନ କାଳେ ଚଳାଉଛି। ମିଶନ ଶକ୍ତି ମହିଳାମାନଙ୍କ ନାମରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ମହିଳାମାନଙ୍କୁ ରାସ୍ତାରେ ବସାଇ ସରକାରଙ୍କ ଉପରେ ପକାଉଛି ଚାପ। ହେଲେ ବାସ୍ତବତା କିନ୍ତୁ ପୁରାପୁରି ଅଲଗା। ମିଶନ ଶକ୍ତି ମାମାନଙ୍କର ଦରମା ବିଜେପି ସରକାର ବନ୍ଦ କରିନାହିଁ। ସେମାନଙ୍କର ଦରମା ଏପ୍ରିଲ ମାସରୁ ବନ୍ଦ ରହିଛି। ଚୁକ୍ତି ଅନୁଯାୟୀ 5 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଦରମା ଦିଆଯିବ। ଏହାପରେ ସେମାନଙ୍କ ଚୁକ୍ତି ସରିବ। ଯଦି ବିଜେଡି ଏତେ ଦରଦ ଦେଖାଉଛି, ସେ ସେତେବେଳେ କାହିଁକି ପ୍ରତିକାର କଲା ନାହିଁ? ଏବେ ମୋହନ ସରକାର ବିଚାର କରୁଛନ୍ତି, ତର୍ଜମା ଚାଲିଛି। ଏହାପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଥିଲେ ବିଜେପି ବିଧାୟିକା ଉପାସନା ମହାପାତ୍ର। ତେବେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଲେ, ମହିଳାମାନଙ୍କୁ ନେଇ ଉଭୟ ବିଜେଡି ଓ ବିଜେପି ରାଜନୀତି କରୁଛନ୍ତି। ଅନ୍ୟପକ୍ଷରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆନ୍ଦୋଳନକାରୀ ମହିଳାମାନେ ମିଶନ ଶକ୍ତିର ନୁହନ୍ତି, ସେମାନେ ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ, ଯେଉଁମାନଙ୍କର 5 ବର୍ଷର ଅବଧି ସରିସାରିଛି ଓ ଦରମା ପାଇସାରିଛନ୍ତି। ଯେଉଁମାନଙ୍କର 5 ବର୍ଷ ପୁରିନି, ସେମାନଙ୍କୁ ଦରମା ଦେବାକୁ ନଭେମ୍ବର 4 ତାରିଖରୁ ନିର୍ଦ୍ଦେଶ ଦିଆଯାଇଛି। ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ସେ କହିଥିଲେ। ପ୍ରଭାତୀଙ୍କର ଏହି ଜବାବ କେବଳ ମହିଳାଙ୍କ ଆନ୍ଦୋଳନ ଉପରେ ପ୍ରଶ୍ନ ଉଠାଇ ନାହିଁ, ଏକାଥରକେ ବିଧାୟିକା ପ୍ରମିଳା ଓ ସୋଫିଆଙ୍କ ଅଭିଯୋଗକୁ ବି ବାଇଁ ବାଇଁ ଉଡ଼ାଇ ଦେଇଛି। ଦେଖାଯାଉ ପ୍ରଭାତୀଙ୍କ ଜବାବ ପରେ ବିଜେଡି ଓ ଆନ୍ଦୋଳନରତ ମହିଳାମାନେ କି ଆଭିମୁଖ୍ୟ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।